କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନେ, ଆଜି ଆପଣ ଯାହା ଭାବିନଥିଲେ ତାହା ଆପଣଙ୍କ ଜୀବନରେ ଘଟିବାକୁ ଯାଉଛି। ନମସ୍କାର, ଜୟ ଜଗନ୍ନାଥ। ଭାଗ୍ୟଲିପି ଟିପ୍ସକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଦିନଟି କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଗୋଟେ ଖାସ୍ ଦିନ ହେବାକୁ ଯାଉଛି। ଆଜି 13 ଏପ୍ରିଲ ସୋମବାର। କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନଙ୍କ ଜୀବନରେ କଣ ଘଟିବ, ଏମାନଙ୍କର ଆଜି ପ୍ରେମ ଜୀବନ କେମିତି ରହିବ, ବ୍ୟବସାୟିକ କ୍ଷେତ୍ର କେମିତି ରହିବ, ଫାଇନାନ୍ସିଆଲ ଦିଗ କେମିତି ରହିବ, ପାରିବାରିକ ଜୀବନ କେମିତି ରହିବ, ସେ ସମ୍ପର୍କରେ ଜାଣିବା। ଏହା ସହିତ ଜାଣିବା ଆଜିର ଦିନଟି ଏମାନଙ୍କର କଣ ଖୁସି ଖବର ଆସିବ, ଏମାନଙ୍କର ଆଜି ଗୋଟେ ବଡ଼ ଧରଣର ପରିବର୍ତ୍ତନ ଆସିବ ଜୀବନରେ। ତେବେ ଆସନ୍ତୁ, ଡେରି କରିବାନି, ଭିଡିଓଟିକୁ ଆରମ୍ଭ କରିନେବା। ଭିଡିଓଟି ଆରମ୍ଭ କରିବା ପୂର୍ବରୁ ଛୋଟ ଅନୁରୋଧ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚିନ୍ତ ଲେଖନ୍ତୁ। ତେବେ ଆସନ୍ତୁ ଜାଣିବା ଆଜିର ଦିନଟି କୁମ୍ଭ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ କଣ ଖୁସି ଖବର ରହିଛି। ଆଜି ଚନ୍ଦ୍ର କୁମ୍ଭ ରାଶି ପାଇଁ ନିଜର ପ୍ରଥମ ଘରେ ରହିବେ, ଯାହା ଆତ୍ମବିଶ୍ୱାସ, ଶକ୍ତି ଏବଂ ଦକ୍ଷତା ବୃଦ୍ଧି କରିବ। ଆପଣ ଆଜି ସାହସିକ ନିଷ୍ପତ୍ତି ନେଇପାରନ୍ତି ଏବଂ ବ୍ୟବସାୟ କିମ୍ବା କ୍ୟାରିୟରରେ ବଡ଼ ସଫଳତା ଆଜି ଆପଣ ପାଇପାରନ୍ତି। ଏହି ଦିନଟି ବ୍ୟକ୍ତିଗତ ଅଭିବ୍ୟକ୍ତ ଏବଂ ଆତ୍ମପ୍ରକାଶ ପାଇଁ ଉତ୍କୃଷ୍ଟ ରହିବ। ଆଜିର ଦିନଟି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ବ୍ୟବସାୟ ଏବଂ କ୍ୟାରିୟର ଦିଗରେ କେମିତି ରହିବ ଦେଖନ୍ତୁ। ଆଜି କ୍ୟାରିୟର ବୃଦ୍ଧି ପାଇଁ ଏକ ବହୁତ ଭଲ ଦିନ। ଆପଣ ଆତ୍ମବିଶ୍ୱାସର ସହିତ ନୂତନ ପ୍ରକଳ୍ପ ଆରମ୍ଭ କରିବେ। ଚାକିରି କରୁଥିବା ବ୍ୟକ୍ତିମାନେ ଉପରିସ୍ଥ ଅଧିକାରୀଙ୍କଠାରୁ ସମର୍ଥନ ଆଜି ପାଇବେ, ଯାହା ସମୟାନୁକ୍ରମେ କାର୍ଯ୍ୟ ସମାପ୍ତି ନିଶ୍ଚିନ୍ତ କରିବ। ବ୍ୟବସାୟରେ କଠିନ ପରିଶ୍ରମ ବହୁତ ସଫଳତା ଆଜି ଆପଣମାନଙ୍କୁ ଆଣିଦେବ। ଆଜି ଆପଣ ଉପରିସ୍ଥ ଅଧିକାରୀମାନଙ୍କ ଠାରୁ ପ୍ରଶଂସା ପାଇବେ। ଆଜି ଆପଣଙ୍କର କ୍ୟାରିୟର ଏବଂ ବ୍ୟବସାୟ ପାଇଁ ଦିନଟି ଖୁବ୍ ସୁନ୍ଦର ରହିବ। ଆଜିର ଦିନଟି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ଆର୍ଥିକ ପରିସ୍ଥିତି କେମିତି ରହିବ ଦେଖନ୍ତୁ। ଆର୍ଥିକ ଦୃଷ୍ଟିକୋଣରୁ ଦିନଟି ଆଜି ଆପଣଙ୍କର ଟିକେ ସତର୍କ ରହିବା ଆବଶ୍ୟକ। ଆପଣ ଆର୍ଥିକ ଦୃଷ୍ଟିକୋଣରୁ ବିଶେଷ ଭାବରେ ଆଜି ସତର୍କ ରୁହନ୍ତୁ। କୌଣସି ଏମିତି ଖର୍ଚ୍ଚ କରନ୍ତୁ ନାହିଁ ଯାହା ଆପଣଙ୍କୁ ପରେ ଭାବିବାକୁ ପଡ଼ିବ ଯେ ଆପଣ ଅଯଥାରେ ଖର୍ଚ୍ଚ କରିଦେଲେ। ଆପଣ ଥରେ ଭାବି ଚିନ୍ତି ଖର୍ଚ୍ଚ କରନ୍ତୁ। ବିଶେଷ ଭାବରେ ସ୍ୱାଧୀନ ଭାବରେ ନିଷ୍ପତ୍ତି ନେବା ଲାଭଦାୟକ ଆଜି ହେବ, କିନ୍ତୁ କାହାର ପରାମର୍ଶ ନେବାରୁ ଆଜି ଆପଣ ଦୂରେଇ ରୁହନ୍ତୁ। ବିଶେଷ ଭାବରେ ଆପଣ ଆଜି ଠକାମିରେ ପଡ଼ିପାରନ୍ତି କାହାର ପରାମର୍ଶ ନେଇ। ତେଣୁକରି ଆଜି ଆପଣ ଯାହା ନିଜେ ଭାବୁଛନ୍ତି ଯେ ଠିକ୍, ତାହା କରିଲେ ଆଜି ଆପଣ ଭଲ ରହିବ ଆପଣଙ୍କ ଆର୍ଥିକ ପରିସ୍ଥିତି। ଆଜିର ଦିନଟି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ସ୍ୱାସ୍ଥ୍ୟ କେମିତି ରହିବ ଦେଖନ୍ତୁ। ଆଜିର ଦିନଟି ଆପଣମାନଙ୍କର ଉର୍ଜାମୟ ରହିବ ଏବଂ ଆପଣ ବହୁତ ସକ୍ରିୟ ଆଜି ଅନୁଭବ କରିବେ। ତଥାପି କାମ ମଧ୍ୟରେ ବିଶ୍ରାମ ନେବା ଆବଶ୍ୟକ। ଆପଣ ଆଜି ଟିକେ ହାଇଡ୍ରେଟ୍ ରହିବାକୁ ଚେଷ୍ଟା କରନ୍ତୁ। ଆପଣ ଅଧିକ କାମ କରିନେବେ, ଯାହା ପାଇଁ ଆପଣ ଆଜି ଟିକେ ଥକିଯିବେ। ତେଣୁକରି ଆପଣ ଆଜି ବିଶ୍ରାମ ନିଅନ୍ତୁ, କୌଣସି ଷ୍ଟ୍ରେସ୍ ନିଅନ୍ତୁନି ଆଜି ଆପଣ। ଆପଣଙ୍କ ପାଇଁ ଆଜି କିନ୍ତୁ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଦିନଟି ଭଲ ରହିବ। କୌଣସି ଆପଣଙ୍କର ଆଜି ବଡ଼ ସମସ୍ୟା ହେବ ନାହିଁ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ। କିନ୍ତୁ ଆପଣ ଏହି ଛୋଟ ଛୋଟ କଥା ଗୁଡ଼ିକୁ ଧ୍ୟାନରେ ରଖନ୍ତୁ ଏବଂ ନିଜ ସ୍ୱାସ୍ଥ୍ୟକୁ ଯତ୍ନ ନିଅନ୍ତୁ। ପ୍ରଚୁର ପରିମାଣରେ ପାଣି ପିଅନ୍ତୁ ଏବଂ ସନ୍ତୁଳିତ ଆହାର ଆଜି ଖାଆନ୍ତୁ। ଆଜିର ଦିନଟି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ପାରିବାରିକ ଏବଂ ପ୍ରେମ ଜୀବନ କେମିତି ରହିବ ସେ ସମ୍ପର୍କରେ ଜାଣିବା। ଦେଖନ୍ତୁ, ସମ୍ପର୍କ ସ୍ପଷ୍ଟତା ଆଜି ଲାଭ କରିବ। ଆପଣ ଆପଣଙ୍କ ଭାବନାକୁ ଭଲ ଭାବରେ ଆଜି ପ୍ରକାଶ କରିପାରିବେ। ଆପଣଙ୍କୁ ଆପଣଙ୍କ ଜୀବନସାଥୀଙ୍କ ଠାରୁ ଆଜି ସମର୍ଥନ ମିଳିବ ଏବଂ ଆପଣଙ୍କ ପ୍ରେମ ସମ୍ପର୍କ ସୌହାର୍ଦ୍ଦ୍ୟପୂର୍ଣ୍ଣ ରହିବ। ଆଜି ଆପଣ ଚିଡ଼ିଚିଡ଼ି ହୁଅନ୍ତୁ ନାହିଁ। ଆପଣଙ୍କ ପାର୍ଟନର ଯିଏ ରହିଛନ୍ତି ତାଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିବ।
ଆପଣଙ୍କ ପାରିବାରିକ ଜୀବନ ବି ଭଲ ରହିବ ଏବଂ ପ୍ରେମ ଜୀବନ ବି ଭଲ ରହିବ। ଆପଣଙ୍କ ପାର୍ଟନରକୁ ବୁଝିବାକୁ ସବୁବେଳେ ଚେଷ୍ଟା କରନ୍ତୁ, ତେବେ ସମ୍ପର୍କ ଆପଣଙ୍କର ଆହୁରି ମଜବୁତ ହେବ। ଆଜିର ଦିନଟି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ଶିକ୍ଷା କ୍ଷେତ୍ର କେମିତି ରହିବ? ଦେଖନ୍ତୁ, ଆଜି ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ବହୁତ ଅନୁକୂଳ ଦିନ ହେବ। ଅଧ୍ୟୟନରେ ଆଜି ଏକାଗ୍ରତା ବୃଦ୍ଧି ପାଇବ। ଆପଣ ଯଦି କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ଆପଣ ଆଜି ଅଧିକ ଏକାଗ୍ରତାର ସହିତ ପାଠ ପଢ଼ିବା ପାଇଁ ଭାବିବେ ଏବଂ ପଢ଼ିବେ ମଧ୍ୟ।